ଜୟ ଜଗନ୍ନାଥ। ବର୍ଷ ଶେଷ ଦିନର ଟେଷ୍ଟି ବ୍ରେକଫାଷ୍ଟ, ପୁରୀ ସହ ମସାଲେଦାର ଗ୍ରୀନ୍ ମଟର। ସିମ୍ପଲ୍ ବଟ୍ ଟେଷ୍ଟି, କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ। Welcome to my channel Daily Life by Sabita. Fresh green ମଟର ଛୁଇଁରୁ 2 କପ୍ ଗ୍ରୀନ୍ ମଟର ବାହାର କରିନେଇଛି। ଦୁଇଟି ଆଳୁର ଚୋପା ଛଡ଼ାଇ ନେବା, ସ୍କୋୟାର କରି କାଟିବା। ପାଣି ବୋଲରେ ବୁଡ଼ିଲା ପରି ପାଣି ପକାଇ ସାଇଡ଼ରେ ରଖିନେବା। ସ୍କ୍ରିନ୍ରେ ଦେଖିପାରୁଥିବେ, ଆଳୁକୁ ସ୍କୋୟାର କରି କାଟି କଳା ନ ହେବା ପାଇଁ ପାଣି ବୋଲରେ ରଖିଛି। ଗ୍ୟାସ୍ ଅନ୍ କରି ସସ୍ପେନ୍ରେ ପାଣି ଗରମ କରିବା। ଆଳୁକୁ ଗରମ ପାଣିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପକାଇ ବଏଲ୍ କରିବା ପାଇଁ ଘୋଡ଼ାଇ ଦେବା। ଆଳୁକୁ ବେଶୀ ସିଝାଇବା ନାହିଁ, 3/4 ଆଳୁ ଯେପରି ସିଝିବ। କୌଣସି ବଟା ମସଲା ବ୍ୟବହାର କରିବା ନାହିଁ। ଆଳୁ ଖଣ୍ଡ ଗୁଡ଼ିକ ବଏଲ୍ ହେବା ସମୟ ମଧ୍ୟରେ ରସୁଣର ଚୋପା ଛଡ଼ାଇ 10-12ଟି ରସୁଣ କୋଲା, 1 ଇଞ୍ଚ ଅଦାକୁ ଗ୍ରେଟ୍ କରିନେବା। ଚାରିଟା କଞ୍ଚା ଲଙ୍କାକୁ ଦୁଇ ଫାଳ କରିନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଆଳୁକୁ ଚେକ୍ କରିବା। ଦେଖନ୍ତୁ, ଛୁରୀ ଇଜିଲି ଇନସର୍ଟ ହେଇପାରୁଛି। ଗୋଟା ଗୋଟା ହୋଇ ଆଳୁ ଖଣ୍ଡ ଗୁଡ଼ିକ ରହିଛି। ଆଳୁର ପାଣି ବାହାର କରିନେବା। ଆଳୁକୁ ଗରମ ଥିବା ଅବସ୍ଥାରେ ରଖିଲେ ବେଶୀ ସଫ୍ଟ ହେଇଯିବ। ନର୍ମାଲ ପାଣିରେ ଧୋଇ ନେବା। କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ 2 ଇଞ୍ଚ ଡାଲଚିନି ଖଣ୍ଡ, ଗୋଟେ ତେଜପତ୍ର, 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଭଲ ଭାବରେ ଫୁଟି ଆସିଲେ ଫାଇନ୍ ଚପ୍ କରିଥିବା ପିଆଜକୁ ପକାଇଦେବା। ପିଆଜ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ପିଆଜ ଲାଲ ହୋଇ ଭାଜି ହେଇଗଲାଣି। କଟା କଞ୍ଚା ଲଙ୍କା, ଗ୍ରେଟେଡ୍ ରସୁଣ ଅଦାକୁ ପକାଇ ମସଲା ପାଇଁ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ଭଲ ଭାବରେ ଲାଲ କରି ଭାଜିବା, ଯେପରି ମଏଶ୍ଚର କିଛି ରହିବ ନାହିଁ। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା ଭଲ ଭାବରେ ଲାଲ ହୋଇ ଭାଜି ହେଇଯାଇଛି। ଦୁଇଟି ଟମାଟୋକୁ ଗ୍ରେଟ୍ କରି ରଖିଥିଲୁ, ତାକୁ ପକାଇଦେବା। ଭଲ ଭାବରେ ମସଲା ସହିତ ମିଶାଇ ଭାଜିବା। କିଛି ବଟା ମସଲା ପକାଇନୁ, ମସଲା ଗୁଡ଼ିକ ଡ୍ରାଏ ହୋଇ ପୋଡ଼ି ଯାଇପାରେ। ହାଫ୍ କପ୍ ଗରମ ପାଣି ମିଶାଇବା। ପାଣିରେ ମିଶାଇବା ଦ୍ୱାରା ବଟା ମସଲା ପରି ମସଲା ପ୍ରସ୍ତୁତ ହେବ। ମସଲାକୁ କିଛି ସମୟ ଘୋଡ଼ାଇ ଦେବା। ସେହି ମସଲାରେ 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର, ପୁଣି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇବା। ସବୁ ଭଲ ଭାବରେ ମିଶାଇ ଭାଜିବା। ଦେଖନ୍ତୁ, କେତେ ବଢ଼ିଆ ବଟା ମସଲା ପରି ପ୍ରସ୍ତୁତ ହେଇଗଲା ନା? ଏହିପରି ଭାବରେ ବିନା ମସଲା ବାଟି ତରକାରୀ ବନାଇ ପାରିବେ। ମସଲାର କଲର୍ ବଢ଼ିଆ ଦେଖାଯାଉଛି। ଭଲ ଭାବରେ ମସଲା କଷି ଭାଜି ହେଇଯାଇଛି। ଗ୍ରୀନ୍ ମଟର ପକାଇଦେବା। ମସଲା ସହିତ ଭଲ ଭାବରେ ମିଶାଇ କିଛି ସମୟ ଘୋଡ଼ାଇ ଦେବା। ମଝିରେ ମଝିରେ ଲିଡ୍ ବାହାର କରି ଚେକ୍ କରିବା। ଯଦି ମଏଶ୍ଚର କମ୍ ହେଇଥାଏ, 1 ଟେବୁଲ୍ ସ୍ପୁନ୍ କିମ୍ବା 2 ଟେବୁଲ୍ ସ୍ପୁନ୍ ପାଣି ପକାଇବା। ଧନିଆ ପତ୍ରର ବର୍ତ୍ତମାନ ଷ୍ଟେମ୍କୁ କାଟି ପକାଇବା। ପୁଣି ଗ୍ରୀନ୍ ମଟରକୁ ସଫ୍ଟ ହେବା ପାଇଁ ଘୋଡ଼ାଇ ଦେବା। ପ୍ରାୟ ଏହି ମଟରକୁ 4-5 ମିନିଟ୍ ସଫ୍ଟ ହେବାକୁ ସମୟ ଲାଗିବ। ଗ୍ରୀନ୍ ମଟରକୁ ଚେକ୍ କରିବା। ଦେଖନ୍ତୁ, ଗ୍ରୀନ୍ ମଟର ସଫ୍ଟ ହେଇ ଆସିଛି। ଆଗରୁ ଯେଉଁ ବଏଲ୍ କରି ଆଳୁ ରଖିଥିଲେ, ବଏଲ୍ ଆଳୁକୁ ପକାଇ ଭଲ ଭାବରେ ଭାଜି ମିଶାଇ ଦେବା। ଏହି ସମୟରେ ମିନିମମ୍ 2 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ମସଲା ସହିତ ଆଳୁ ଆଉ ଗ୍ରୀନ୍ ମଟରକୁ ମିଶାଇ ଭାଜିବା। ତରକାରୀର ଗ୍ରେଭି ପାଇଁ 2 କପ୍ ଗରମ ପାଣି ପକାଇବା। ଗ୍ରେଭିର କନସିଷ୍ଟେନ୍ସି ଏହିପରି ରହିବ। ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ଆଳୁ ଆଉ ଗ୍ରୀନ୍ ମଟର ମସଲା ସହିତ ଭଲ ଭାବରେ ସୋକ୍ ହେଇଯିବା ପାଇଁ କଭର୍ କରିନେବା। ତରକାରୀର କ୍ରିମି ସ୍ୱାଦ ଓ ଟେକ୍ସଚର୍ ଆଣିବା ପାଇଁ 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି ପକାଇବା। ଭଲ ଭାବରେ ତରକାରୀରେ ମିଶାଇଦେବା। ତରକାରୀ ବଢ଼ିଆ ଦେଖାଯାଉଛି, ବାସ୍ନା ବଢ଼ିଆ ଆସୁଛି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିନେବା। 1 ଟି ସ୍ପୁନ୍ ଗରମ ମସଲା ସହିତ ଢେର ସାରା ଧନିଆ ପତ୍ର ପକାଇ ଘୋଡ଼ାଇ ଦେବା। ଗ୍ୟାସ୍ ବନ୍ଦ କରିଦେବା। ହାଫ୍ ମିନିଟ୍ ପରେ ଲିଡ୍ ବାହାର କରିବା। ଭଲ ଭାବରେ ତରକାରୀକୁ ଉପର ତଳ କରି ମିଶାଇଦେବା। 5-10 ମିନିଟ୍ ରେଷ୍ଟ କରି ରଖିବା। 10 ମିନିଟ୍ ରେଷ୍ଟ କଲା ପରେ ପରଫେକ୍ଟ ଥିକ୍ ଗ୍ରେଭି ହେଇଛି। କେତେ ବଢ଼ିଆ ମସଲାଦାର ଗ୍ରୀନ୍ ମଟର ଦେଖାଯାଉଛି। ସର୍ଭିଂ ବୋଲ୍ରେ ବର୍ତ୍ତମାନ ଆମେ ସର୍ଭ କରିବା। ଭାବିଥିଲୁ ପୁରୀ ଓ ମସଲାଦାର ଗ୍ରୀନ୍ ମଟରକୁ ପ୍ୟାକ୍ କରି ନେଇ ବାହାରେ ଖାଇବୁ, କିନ୍ତୁ ଘରେ ସମସ୍ତେ ଏହାର ବାସ୍ନାରେ ଗରମ ଗରମ ପୁରୀ ସହିତ ବ୍ରେକଫାଷ୍ଟ କରି ବୁଲିଯିବା ପାଇଁ ବାହାରି ପଡ଼ିଲୁ। ବହୁତ ଟେଷ୍ଟି ହେଇଛି।